ଆପଣ ଦେଖିବେ ରୋଡ଼ରେ, ଆପଣ ଦେଖିବେ ସବୁ କେବଲ ତାର ଗୁଡ଼ା ଝୁଲିକି ରହୁଛି। ମାନେ ପ୍ରାୟ ଆପଣଙ୍କର ଯେକୌଣସି କେବଲ ଟିଭି ହଉ, ଜିଓ ହଉ, ଏୟାରଟେଲ୍ ହଉ, ଓଟିଭି ହଉ କିମ୍ବା ଆପଣଙ୍କର ଲୋକାଲ କେବଲ ଟିଭି ହଉ, ଏ ସମସ୍ତଙ୍କ ତାର ଆପଣ ଦେଖିବେ ରୋଡ଼ରୁ 10 ଫୁଟ 12 ଫୁଟ ହାଇଟ୍ରେ, ମାନେ ହାତ ମାରିଦେଲେ ତ ତାର ହାତରେ ଆସିଯିବ। ଆଉ ତାର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ହେଉଛି, ଯଦି ଆପଣ ଦେଖିବେ କଣ୍ଟିନ୍ୟୁ ମେଢ଼ ଗଲା, ଏବେ ଗଣେଶ ପୂଜା ନେଇକି ଆପଣଙ୍କର କାଳୀ ଭସାଣି ପର୍ଯ୍ୟନ୍ତ ଯେତିକି ମେଢ଼ ଗଲା, ସେକେଣ୍ଡ ଆପଣ ଦେଖିବେ ରୋଡ଼ ପୁରା ଗଦା ହେଇଥାଏ, ତାର କଟା ହେଇକି ପଡ଼ିଥାଏ। ତାର ଫଳରେ କ'ଣ ହେଉଛି ନା, ଯୋଉ ଗାଈ ଗୋରୁ ଯାଉଛନ୍ତି ସେ ବନ୍ଧା ହେଇଯାଉଛନ୍ତି, ତା ଭିତରେ ଫସି ଯାଉଛନ୍ତି, ଲୋକ ଝୁଟିକି ପଡ଼ି ଯାଉଛନ୍ତି। ମାନେ ବିଗତ 3 ମାସ ହେଲା ବେଳେ କଣ୍ଟିନ୍ୟୁଅସ୍ ଚାଲିଛି। ତ ତାକୁ ନେଇକି ମୁଁ ସିଏମସିକୁ ଗୋଟେ କଲ୍ ବି କରିଥିଲି କଣ୍ଟ୍ରୋଲ ରୁମ୍ରେ କି ଏମିତି ଏମିତି ପ୍ରୋବ୍ଲେମ୍। ସିଏମସି କହିଲେ ଏଇଟା ଆମ ସ୍କୋପ୍ରେ ନାହିଁ। ମୁଁ କହିଲି ଆପଣଙ୍କ ସ୍କୋପ୍ରେ ଆମେ କାହାକୁ କହିବା? ଆଜ ଏ ପବ୍ଲିକ ହିସାବରେ ଆମେ କାହାକୁ ଅଭିଯୋଗଟା ଦେବା? ଆମେ ସବୁ କମ୍ପାନୀ କହିଲେ କମ୍ପାନୀ ବାଲା ଶୁଣିବେନି ଆମ କଥା ଏମିତି। ତ ସେ ପୁଣି କହିଲେନି ଆମେ ତଦନ୍ତ କରୁଛୁ, ଆମେ ତାକୁ କହିଦେବା। ତ ତାଙ୍କ ସେକେଣ୍ଡ ଡେ ଗୋଟେ ଦୁଇଟା ତିନିଟା ଲୋକ ବି ଆସିଲେ, ସିଏମସି ତରଫ ଆସିଲେ, ବୁଲିକି ଦେଖିଲେ, କହିଲେ ଆମେ ଜଣେଇଦେବା କନସର୍ନ ଯାହା ଯାହାର କେବଲ ଅଛି ଆମେ ତାଙ୍କୁ ଜଣେଇଦେବା, ସେମାନେ ତାକୁ ଠିକ୍ କରିଦେବେ ବୋଲିକି। ତା ପାଇଁ ଆମେ ଇଲେକ୍ଟ୍ରିକ୍ ବାଲାକୁ ବି ଜଣେଇଲୁ କି ଯେ ଆପଣ ଦେଖିବେ ଇଲେକ୍ଟ୍ରିକ୍ ତାର ବି ରୋଡରୁ 15 ଫୁଟ ହାଇଟ୍ରେ ଝୁଲୁଛି, ଯେମିତି ନିୟମ ହିସାବରେ ଏଠି ମିନିମମ୍ 25 ଫୁଟ ହେବା ଦରକାର। ଲେକିନ ବର୍ତ୍ତମାନ ଆପଣ ଦେଖନ୍ତୁ ରୋଡ 15 ଫୁଟ ହାଇଟ୍ରେ ଇଲେକ୍ଟ୍ରିକ୍ ତାର ବି ଝୁଲୁଛି। ତ ସେଇଟା ଗୋଟେ ରିସ୍କ ପବ୍ଲିକ ପାଇଁ। ତ ସେ ବିଷୟରେ ମୁଁ ଏସଡିଓକୁ ବି ଜଣେଇଲି ଆମର ଶିଶୁ ଭବନ। ତ ସେ କହିଲେ ମୁଁ ଜେଇଙ୍କୁ କହିଦେଉଛି, ଜେଇ କହିଲା ବେଳେ ଜେଇ କହୁଛି ମୁଁ ଲୋକ ପଠେଇକି ଚେକ୍ କରିଦେଉଛି, ସେଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।